ତଦନ୍ତର ବାଟମାରଣା ହେଉଛି କି? ଆମେ ସିଧାସଳଖ ଆପଣଙ୍କୁ ଯାଜପୁରର ସେଇ 36 ଦେବଲର ଖୁଣ୍ଟିଆ ସାହିର ଦୃଶ୍ୟ ଦେଖାଉଛୁ, ଯେଉଁ ଖବର ଆମେ ଅନେକ ଥର ପ୍ରସାରଣ କରିଥିଲୁ। 36 ଦେବଲର ସେ ଖୁଣ୍ଟିଆ ସାହିରେ ଯେଉଁ ଦୁଃଖିନୀ ମାର ପୁଅଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ କି ମା କାନ୍ଦି କାନ୍ଦି ପ୍ରଶାସନିକ ଅଧିକାରୀକୁ ଅନେକ ଥର ନିବେଦନ କରିଛନ୍ତି ତାଙ୍କ ପୁଅ ମୃତ୍ୟୁ ପୁଅକୁ ନ୍ୟାୟ ଦେବା ପାଇଁ, ଯାହାକି ଗୁଗଲ ନ୍ୟୁଜ୍ରେ ଆପଣମାନେ ଅନେକ ଥର ଦେଖିଥିବେ, ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ। କିନ୍ତୁ ଏଠି ସଚେତନ ନାଗରିକ ମାନଙ୍କ ଏକ କମ୍ପ୍ଲେନ୍ ଆସୁଛି କି ଏଠି ତଦନ୍ତର ସିଧାସଳଖ ଭାବେ ବାଟମାରଣା କରାଯାଉଛି କି? କାହିଁକି ନା ଯେତେବେଳେ ଗୋଟେ ଭିଜୁଆଲ ବା ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଭାଇରାଲ ଭିଡ଼ିଓରେ ଜଣେ ବ୍ୟକ୍ତି ସ୍ପଷ୍ଟୀକରଣ ରଖିଥିଲେ କି ତାଙ୍କ ଯାହାଙ୍କ ମୃତ୍ୟୁ ଘଟିଛି ତାଙ୍କ ସହିତ ସେ ସେଇଦିନ ମଦ ପିଇବା ପାଇଁ ଯାଇଥିଲେ, ବାସ୍ତବରେ କ'ଣ କ'ଣ ଘଟିଥିଲା ସ୍ପଷ୍ଟୀକରଣ ରଖିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ବା ଥାନା ଅଧିକାରୀ କାହିଁକି ଆକ୍ସନ ମୋଡକୁ ଆସୁନାହାନ୍ତି ବା ଏ ତଦନ୍ତ ପ୍ରକ୍ରିୟାର କାହିଁକି ପରଦା ଉଠାଉନାହାନ୍ତି? କ'ଣ ଏଠି ତଦନ୍ତର ବାଟମାରଣା ହେଉଛି, ଏହା ମଧ୍ୟ ସନ୍ଦେହ କରେ। ସେଭଳି ଯୁବକମାନେ ଅଛନ୍ତି, ଯେଉଁ ସଚେତନ ନାଗରିକ ଆଜି ସ୍ୱର ଉଠାଉଛନ୍ତି, ସେ ଦୁଃଖିନୀ ମାକୁ ନ୍ୟାୟ ଦେବା ପାଇଁ ଗ୍ରାମର ସଚେତନ ନାଗରିକମାନେ ଆଜି ଏକଜୁଟ ହୋଇଛନ୍ତି। ସିଧାସଳଖ ଦେଖୁଥିବେ, ଆମ ସହିତ ଗ୍ରାମର ଅନେକ ସଚେତନ ଯୁବକ, ସଚେତନ ନାଗରିକମାନେ ଆଜି ଏକଜୁଟ ହୋଇଛନ୍ତି। ସେ ଦୁଃଖିନୀ ମାକୁ ବା ସେ ଦୁଃଖିନୀ ମାର ମୃତ ପୁଅକୁ କେଉଁଭଳି ଭାବେ ନ୍ୟାୟ ମିଳିବ, ସେ ନ୍ୟାୟ ଅଭିଯାନରେ ଆଜି ଗ୍ରାମବାସୀର ବା ଗାଁର ସମସ୍ତ ସଚେତନ ନାଗରିକ ଆଜି ଏକଜୁଟ ହୋଇଛନ୍ତି। ଆଉ ସେ ତଦନ୍ତ ବାଟମାରଣା ହେଉଛି ବୋଲି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛନ୍ତି। ତେବେ ଆଲୋଚନା କରିବା ଯେଉଁ ଗାଁର ସଚେତନ ନାଗରିକମାନେ ଅଛନ୍ତି। ପ୍ରଥମେ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଆପଣଙ୍କ ନାଁ ଫାଷ୍ଟ କହିବେ।
ଉପେନ୍ଦ୍ର କୁମାର ସ୍ୱାଇଁ।
ଆଚ୍ଛା, ଆପଣ ଏଇଠି ଆମେ ମଧ୍ୟ ଏକ ଖବର ପ୍ରସାରଣ କରିଥିଲୁ ଗୁଗଲ ନ୍ୟୁଜ୍ ମାଧ୍ୟମରେ, ଗୋଟେ ଭିଡିଓ ଯାହାକି ଭାଇରାଲ ହେଉଥିଲା, ସେଠି ଜଣେ ସ୍ପଷ୍ଟୀକରଣ ରଖିଥିଲା। ଆଜିକି ପାଖାପାଖି 10 ଦିନ ହେଇଗଲାଣି, ଏଠି ତଦନ୍ତ କ'ଣ କରାଯାଉଛି? ଏ ମା ଆଖିରୁ ଲୁହ ଶୁଖୁନି ଏ ପର୍ଯ୍ୟନ୍ତ। ତାଙ୍କ ପୁଅକୁ ଗୁମୁରି ଗୁମୁରି ଖୋଜୁଛନ୍ତି, କାନ୍ଦୁକିରି ଖୋଜୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତଦନ୍ତ କ'ଣ କରାଯାଇଛି?
ତଦନ୍ତ କିଛି ତ ହଉନି। 10 ଦିନ ହେଲା କିଛି ଆମେ ନ୍ୟାୟ ପାଉନାହୁଁ। ଆମେ ବି ଗ୍ରାମବାସୀ ସମସ୍ତେ ସୁରାଗ ଦଉଛୁ, ଏଇ ଏଇ କଥା ହେଇଛି, ଏ ପିଲା ସହିତ ଯାଇଛି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଏହା ହତ୍ୟା କରାଯାଇଛି ନା ମୃତ୍ୟୁ?
ଏଟା ସିଧା ହତ୍ୟା କରାହେଇଛି।
ହତ୍ୟା କରାଯାଇଛି। ତାହେଲେ ଅଭିଯୋଗ ପରେ ପ୍ରଶାସନ କ'ଣ ଆକ୍ସନ ମୋଡକୁ ଆସିଛି?
ଆସୁଛନ୍ତି, ବୁଲିକି ପଳାଉଛନ୍ତି, କାହାକୁ କିଛି ପଚାରୁନାହାନ୍ତି, ଆଉ କଣ।
ଆମେ ଏ ଘଟଣାସ୍ଥଳକୁ ବା ଆପଣଙ୍କ ସୁପରିଟେଣ୍ଡେଣ୍ଟ ପୋଲିସ ମଧ୍ୟ ଆସିଥିବାର ସୂଚନା ମିଳୁଥିଲା।
ହଁ, କିଛି ପ୍ରତିଶ୍ରୁତି ଦଉନାହାନ୍ତି।
ଆସି କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି?
ରିପୋର୍ଟ ଆସୁ, ଦେଖିବା, ଏ କରିବା, ଏଇଆ ଆଉ।
କିନ୍ତୁ ବାସ୍ତବରେ ଆପଣ କ'ଣ କହୁଛନ୍ତି, ତଦନ୍ତ ବାଟମାରଣା ହଉଛି? କାହିଁକି ବାଟମାରଣା ହଉଛି, ତମେ ଭାବୁଛନ୍ତି କ'ଣ?
ଆମେ ତ କିଛି ଜାଣିପାରୁନୁ। ଆମେ ତ ଏସପି ଅଫିସ ଗଲୁ, ଥାନା ଘେରାଉ କଲୁ, ଗ୍ରାମବାସୀ ମାନେ ସମସ୍ତେ ଅଭିଯୋଗ କରୁଛୁ। ଗ୍ରାମବାସୀ ଟୋଟାଲ ନିଦ ହଜି ଯାଇଛି ଏ ଗାଁରୁ, କାରଣ କେବେ କିଛି ହେଇନି, ଏ କେସ୍ ପ୍ରଥମ କରି ହେଇଛି।
ଯାହା ଆପଣ ଶୁଣୁଥିଲେ, ଇଏ ଗ୍ରାମବାସୀଙ୍କ ନିଦ ହଜି ଯାଇଛି। ଆମ ସହିତ ଆଉ ଜଣେ ସଚେତନ ନାଗରିକ ଯୁବକ ଜଣେ ଅଛନ୍ତି, ତାଙ୍କ ପାଖକୁ ଆଲୋଚନା କରିବି। ଆଚ୍ଛା, ଆପଣଙ୍କ ନାଁ ବି କହିବେ? ଆଚ୍ଛା, ଦୀର୍ଘ 10 ଦିନ ହେଇଗଲାଣି।
10 ଦିନ।
ତଦନ୍ତ ପ୍ରକ୍ରିୟା ଫଳାଫଳ କ'ଣ ଏପର୍ଯ୍ୟନ୍ତ?
ଫଳାଫଳ କିଛି ନାହିଁ। ଆମେ ଯାଉଛୁ ଆଉଛୁ, ପୋଲିସ ବାଲା ବି ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି, କିଛି ନାହିଁ।
ତ ଆପଣ ଏଇଠି କ'ଣ ଡିମାଣ୍ଡ ରଖିବେ?
ଆମେ ଡିମାଣ୍ଡ ଏଇଆ ରଖୁଛୁ, ଏସପି କେସ୍ ଆମେ ସାଟିସ୍ଫାଇ ନୁହଁ ତ କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ।
କ୍ରାଇମ ତଦନ୍ତ।
ଆପଣ ଏଟାକୁ ହତ୍ୟା ବୋଲି କହୁଛନ୍ତି?
ଆମେ ପୁରା ହତ୍ୟା, ଇଏ ଗୋଟେ ପ୍ରି ପ୍ଲାନିଂ।
ହଁ, ଏଇଟା ହତ୍ୟା ହେଇଛି।
କଣ କହିବେ?
ଆମ ସନ୍ତୋଷ ଏଇଟା ପ୍ରି ପ୍ଲାନିଂ, ଏଟା ହତ୍ୟା, ପୁରା ନିଶ୍ଚିତ ହତ୍ୟା ହେଇଛି।
ହତ୍ୟା କେସ୍ ଚପେଇ ଦିଆଯାଉଛି କାହିଁକି?
ଆଉ ଏ ହତ୍ୟା ହଁ, ଏ ହତ୍ୟା କୌଣସି ପ୍ରଶାସନିକ ଅବହେଳା କି ପଇସା ଦେଣ ହେଇଥାଇପାରେ, ପଲିଟିକ୍ସ।
ପଲିଟିକ୍ସ ସାର୍, और कुछ नहीं, ପଲିଟିକ୍ସ।
ଗୋଟେ ପଲିଟିକ୍ସରେ ଏ ଦୁଃଖିନୀ ମାର ଦୁଃଖ ବା ଏ ଦୁଃଖିନୀ ମାର କାନ୍ଦ ଏ ପର୍ଯ୍ୟନ୍ତ ବନ୍ଦ ହଉନି, କିନ୍ତୁ ଆପଣ କହୁଛନ୍ତି ପଲିଟିକ୍ସ।
ଇଏ ପଲିଟିକ୍ସ ନହେଲେ ପୋଲିସ ବାଲା ଆମେ ଯାଉଛୁ ଆସୁଛୁ, ଥାନା ଘେରଉ। ଗୋଟେ ଆପଣ ଦେଖେଇବି ଆପଣଙ୍କୁ ଗୋଟେ ଭିଜୁଆଲ, ତ ଆପଣ ଦେଖନ୍ତୁ ଗୋଟେ, ଆପଣ ଦେଖିବେ ତ କହିବେ ଏଇଟା ଗୋଟେ ମର୍ଡର। ତ ପୋଲିସକୁ କଣ ଏଇଟା ଦେଖାଯାଉନି?
କଣ କୋଉ ଭିଜୁଆଲ ଦେଖିବାକୁ ଚାହୁଁଛନ୍ତି ଆପଣ?
ଆପଣ ଦେଖନ୍ତୁ ଗୋଟେ first। ଦେଖନ୍ତୁ, ମୁଁ ଏଇଟା ଜୁମ୍ କରିକି ଆପଣଙ୍କୁ ଦେଖାଉଛି ସାର୍। ଏଇଟା ମର୍ଡର ସାର୍ ଏଇଟା।
ତାହା ତ ତଦନ୍ତ ପ୍ରକ୍ରିୟା ପରେ ତାହା ତଦନ୍ତ ପ୍ରକ୍ରିୟା ପରେ ତଦନ୍ତରେ ଆପଣ କଣ ସାଟିସ୍ଫାଇ ନୁହନ୍ତି?
ତଦନ୍ତ ହଉନି କାହିଁକି? ତଦନ୍ତ ହଉନି, ଆମେ SP ପାଖକୁ ଗଲୁ। ଆମେ ସାଟିସ୍ଫାଇ not satisfy.
କୌଣସି ପ୍ରକାର ପାଖକୁ ଦୁଇଥର ଯାଇଛୁ,
ଆମେ ଚାହୁଁଛୁ ଏଇଟା କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ, ବାସ୍, ଆଉ ଆମେ କିଛି ଚାହୁଁନୁ।
ବହୁତ ଏମଏଲଏ, ପ୍ରଶାସନ ଅଧିକାରୀ ପାଖକୁ ଯାଇଛୁ, ସବୁ ବିଭାଗ ପାଖକୁ ଯାଇଛୁ,
ସବୁ ଯାଉଛୁ, ଦୌଡୁଛୁ ଆମେ ସାର୍, ଚପଲ ଫପଲ ଆଉ ନାହିଁ ସାର୍।
ସୁବିଧା ସୁଯୋଗ ମିଳୁନି।
ଆମେ ଦୌଡୁଛୁ ସାର୍।
ଆଚ୍ଛା, ତାଙ୍କ ଭାଇ ଅଛନ୍ତି ମୋ ସହିତ, ଆଲୋଚନା କରିବି। ଆପଣଙ୍କ ଭାଇଙ୍କ ମୃତ୍ୟୁ ପାଖାପାଖି କେତେ ଦିନ ହେଲାଣି?
ନାଇଁ, ସେ ଆଜ୍ଞା ଦାଦା ହେବେ ମୋର।
ଆଚ୍ଛା, ହଁ, ଦାଦା ହେବେ। କେତେ ଦିନ ହେଲାଣି? କେତେ ଦିନ ହେଲାଣି ମୃତ୍ୟୁ?
ଆଜକୁ ଦୀର୍ଘ 10 ଦିନ ହେଇଗଲାଣି ଆମର ତାଙ୍କୁ ମର୍ଡର କରାହେଇଛି।
ହତ୍ୟା ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବେ, କାହିଁକିନା ଆମେ ବଡିର ସିଚୁଏସନ୍ ଯାହା ଅନୁଭବ କଲୁ, ଏହାକୁ ମର୍ଡ଼ର କରାଯାଇଛି, ଯାହାଫଳରେ ସେଠି ସମସ୍ତେ ଉପସ୍ଥିତ ହୋଇ ଏକତ୍ରିତ ହୋଇ ପ୍ରଶାସନ ଅଧିକାରୀଙ୍କ ସାହାଯ୍ୟ ଲୋଡ଼ିଲୁ, ଯାହାଫଳରେ ଏ ପିଲାର ମର୍ଡ଼ରକାରୀ ଧରାପଡ଼ୁ ବା ହତ୍ୟାକାରୀ ଧରାପଡ଼ୁ।
ମୋ ସହିତ କିଛି ମା ମାନେ ଅଛନ୍ତି, ମାଉସୀ ମାନେ ଅଛନ୍ତି, ତାଙ୍କ ପ୍ରତି ଚେଷ୍ଟା କରିବି। ଆଚ୍ଛା ମାଉସୀ, କହିବେ, ଏ ଯୋଉ ମା ଯୋଉ କାନ୍ଦୁଛନ୍ତି, ତାଙ୍କ ପୁଅର ମୃତ୍ୟୁ ଘଟିବା ପରେ ସେ କହୁଛନ୍ତି ହତ୍ୟା, ଆପଣ କଣ କହିବେ?
ହତ୍ୟା ହେଇଛି।
ଏଠି ପ୍ରଶାସନିକ ଅଧିକାରୀ ଯୋଉ ଆସୁଛନ୍ତି ଏଫଆଇଆର ଦେବା ପରେ, ଏଠି ଯୋଉ ତଦନ୍ତ ପ୍ରକ୍ରିୟା କଣ? ତଦନ୍ତ ପ୍ରକ୍ରିୟା ଆପଣ କଣ ଭାବୁଛନ୍ତି?
କିଛି ତଦନ୍ତ ନେଉନାହାନ୍ତି କି କିଛି ବୁଝୁନାହାନ୍ତି। ଏଠାକାର ସରପଞ୍ଚ, ସମିତି ସଭ୍ୟ ସବୁ ହେଇଗଲେଣି ମୂକ। ଏଠି କିଛି କହୁନାହାନ୍ତି, ନ୍ୟାୟ ଦିଆଯାଉନାହିଁ। ଏଠି କୌଣସି ନ୍ୟାୟ ନାହିଁ। ଆଗାମୀ ଦିନକୁ ଆମେ କରିମୁ କଣ? ଛୁଆ ପିଲା ନେଇ ଏଠି ଚଳିମୁ କେମିତି?
ଆଚ୍ଛା, ତ ଆପଣ ଦେଖୁଥିଲେ ସିଧାସଳଖ ଯୋଉ ମାଉସୀ ଜଣକ ପ୍ରତିକ୍ରିୟା ଦଉଥିଲେ କି ଆଗାମୀ ଦିନରେ ତାଙ୍କୁ ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କଲାଣି, ଯେତେବେଳେ ଏକ ହତ୍ୟାକାଣ୍ଡ ବୋଲି ସେମାନେ କହୁଛନ୍ତି, କିନ୍ତୁ ତଦନ୍ତ ବାଟମଣା ହୋଇଛି ବୋଲି ମଧ୍ୟ ସେମାନଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଏହା ତଦନ୍ତ ପରେ ସ୍ପଷ୍ଟୀକରଣ ହେବ। ଆଉ ଜଣେ ମା ମଧ୍ୟ ମୋ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆଚ୍ଛା, ଏଇଟା କଣ, ହତ୍ୟା ନା ଆତ୍ମହତ୍ୟା ନା ମୃତ୍ୟୁ, କଣ ଏଇଟା?
ହତ୍ୟା କରାହେଇଛି। ନା, ଏଟା ହତ୍ୟା କରାହେଇଛି। କେହି ମୃତ୍ୟୁ ହେଇଥିଲେ ତ ଏମିତି ମୃତ୍ୟୁ ହବନି। ନେଇକି କୋଉ ପକା ହେଇଛି, ମରା ହେଇକି ପକା ହେଇଛି, ଯୋଉ ଏଠି ବାଡି ଭିତରେ ପକା ହେଇଛି। ଗଛ ବୁଛ ବଣ।
ଆପଣ ଅଭିଯୋଗ ଆପଣ ଅଭିଯୋଗ ଆପଣଙ୍କ ତରଫରୁ, ଗ୍ରାମବାସୀ ତରଫରୁ, ଆପଣଙ୍କ ଯୋଉ ଯାହାଙ୍କ ମୃତ୍ୟୁ ହେଇଛି ତାଙ୍କ ତରଫରୁ ଅଭିଯୋଗ ଦିଆଯାଇଛି। ପ୍ରଶାସନିକ ଅଧିକାରୀ, ପୋଲିସ ଆସି ୟାକୁ ତଦନ୍ତ କଲେନି, କାହିଁକି କରିନାହାନ୍ତି ବା ତଦନ୍ତ ଏପର୍ଯ୍ୟନ୍ତ କଣ ହେଇଛି ଆପଣ ଭାବୁଛନ୍ତି?
ସେ କିଛି ହେଇଛି, ସେଇଥିପାଇଁ କିଛି ଆସୁନାହାନ୍ତି ବିଲକୁଲ। ତ ତଦନ୍ତ କରାହଉନି। ପୁଲିସ କେହି ମାନେ ଚାହୁଁନାହାନ୍ତି। କେହି ଆସିଲା ବେଳକୁ ବିଲକୁଲ ଆସୁନାହାନ୍ତି। ଆମେ ଯେତେ କହିଲା ଭିତରେ ଆସିଥିଲେ, ସମସ୍ତେ ଆସିଥିଲେ, ସରପଞ୍ଚ ଆସିଥିଲେ। ଆମେ କହିନୁ, କିନ୍ତୁ ସେ ଶୁଣିଲେନି। କହିଗଲେ, ଥାପୁଡ଼େ ଦେଇଗଲେ, ହଁ ଆମେ କରିଦେମୁ, ହଁ ଆମେ ଦେମୁ, ନ୍ୟାୟ ଦେମୁ। କାହିଁ ସେ ନ୍ୟାୟ କାହିଁ? 10 ଦିନ ହେଲା କେହି ତ ଶୁଣୁନାହାନ୍ତି।
ଏଠି ଖାଲି ଶୁଖିଲା ଆଶ୍ୱାସନା, ଏଠି ଖାଲି ଶୁଖିଲା ଆଶ୍ୱାସନା। ଯାହା କହୁଥିଲେ କି ଏଠି ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେତେବେଳେ ସେ ଅଭିଯୋଗ ଦେଇଥିଲେ, ସେତେବେଳଠୁ କେବଳ ଶୁଖିଲା ଗୁଡ଼ାଏ ଆଶ୍ୱାସନା ତାଙ୍କୁ ମିଳିଛି, ହଁ ତଦନ୍ତ କରାଯିବ। ସେ ଦୁଃଖିନୀ ମାକୁ ମଧ୍ୟ ଦେଖେଇବାକୁ ଚାହିଁବି। ସେ ଦୁଃଖିନୀ ମାର ଦୁଃଖ ଆମେ ମଧ୍ୟ ଆପଣଙ୍କୁ ଦେଖେଇ ପାରୁନୁ। ତାଙ୍କ ଆଖିରୁ ଆଜି ଯାଏ ମଧ୍ୟ ଲୁହ ଶୁଖୁନି। ତାଙ୍କ ସେଇ ହଜିଲା ପୁଅକୁ ଖୋଜୁଛନ୍ତି। ତାଙ୍କ ପାଖରୁ ମଧ୍ୟ କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବି, ଜାଣିବାକୁ ଚାହିଁବି। ମା, ଆପଣଙ୍କ ପୁଅର ମୃତ୍ୟୁର ଅନେକ ଦିନ ବିତିଗଲାଣି, ଏଠି ତଦନ୍ତ ହଉନି, ତଦନ୍ତ ପ୍ରକ୍ରିୟାକୁ ବାଟମାରଣା କରାଯାଉଛି କି ଭାବୁଛନ୍ତି? ହଁ, ତ ଆପଣ କଣ କହିବେ? ଆପଣଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ଏଠି ତଦନ୍ତ ଠିକ ହଉନି?
ନା।
ଆପଣଙ୍କ ପୁଅର
ହଉନାହିଁ, ହଉନାହିଁ।
ଆଚ୍ଛା, କିଏ କଣ ପାଇଁ ତଦନ୍ତ କରାଯାଉନି ଏଠି ଭାବୁଛନ୍ତି?
ସେ କିଛି ପଇସା ପତ୍ର ଖାଇଥିବେ।
କିଏ ଖାଇଥିବେ ପଇସା?
ସେ ସରପଞ୍ଚ, ସେ ଖାଇଥିବେ।
ଖାଇଥିବେ। ଆଚ୍ଛା, ଆପଣଙ୍କ ପୁଅର ହତ୍ୟା ହେଇଛି ବୋଲି ଆପଣ ପୁରା ସ୍ପଷ୍ଟୀକରଣ ରଖୁଛନ୍ତି?
ଆମ ପୁଅର ହତ୍ୟା ହେଇଛି।
କିଛି ତଦନ୍ତ ଏଠି ହଉନି?
ନାଇଁ।
ଆଚ୍ଛା, ଆପଣଙ୍କ ଭାଇଙ୍କ ହତ୍ୟା ପାଖାପାଖି କେତେ ଦିନ ହେଇଗଲାଣି ଆଜି?
ଆଜି 10 ଦିନ ହେଇଗଲାଣି।
ଆଚ୍ଛା, ଏଠି ତଦନ୍ତ ଠିକ ହଉନି ବୋଲି ଆପଣ କହୁଛନ୍ତି?
ହଁ, ଠିକ ସେ ତଦନ୍ତ ହଉନି। ଦେଖି ସେମାନେ ଆସୁଛନ୍ତି, ଏମିତି ବୁଝେଇ ଦେଇକି ପଳଉଛନ୍ତି, ହଁ ଆମେ ନ୍ୟାୟ ଦେବୁ, ଇଏ ଦେବୁ, ସେ ଦେବୁ। ଦେଖି ଆମେ ପ୍ରଶାସନ ଅଧିକାରୀଙ୍କୁ କହିଥିଲୁ, ସେମାନେ କହିଲେ ହଁ ଆମେ ନ୍ୟାୟ ଦେବୁ। ସେମାନେ ଯଦି ନ ନ୍ୟାୟ ଦିଅନ୍ତି, ତାହେଲେ ଆମେ ଏସ୍ପିଙ୍କ ପାଖରେ ଆତ୍ମହତ୍ୟା କରିବୁ ଆମ ସପରିବାର।
ତ ଦେଖୁଥିଲେ ସେ ଯୋଉ ଦୁଃଖିନୀ ମା, ଦୁଃଖିନୀ ମାର ଦୁଃଖ ମଧ୍ୟ ଆପଣ ଦେଖୁଥିଲେ, ଯେଉଁଠି କି ଦୁଃଖିନୀ ମା କହୁଛନ୍ତି ତାଙ୍କୁ ତଦନ୍ତ ପ୍ରକ୍ରିୟାରେ ବାଟମାରଣା କରାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ତଦନ୍ତ ପ୍ରକ୍ରିୟା ବାଟମାରଣା କରାଯାଇଛି। ଏଠି ବାସ୍ତବରେ ନ୍ୟାୟ ମିଳିବ କେମିତି? ଗ୍ରାମର ଯୋଉ ମା ମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହୋଇଗଲେଣି। ଯଦି ଏଇଭଳି ଭାବେ ଯୋଉ ଗୋଟେ ମୃତ୍ୟୁର ରହସ୍ୟ ଫିଟି ପାରୁନି, ତଦନ୍ତ ପରେ ତ ତାହା ଜଣାପଡ଼ିବ, କିନ୍ତୁ ତଦନ୍ତ ଯୋଉ ବାଟମାରଣା କରାଯାଉଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ତାହା ମଧ୍ୟ ଏକ ସନ୍ଦେହ କରେ। ଯାଜପୁରରୁ ନାରାୟଣ ଚୌଧୁରୀଙ୍କ ରିପୋର୍ଟ, ଗେଗଲିନ ନ୍ୟୁଜ୍।